ଗୋଟେ ପାଟିରେ ଭାତ ଖାଇବା, ଆଉ ଗୋଟେ ପାଟିରେ କ'ଣ ଆଉ କ'ଣ ଖାଉଛନ୍ତି କି? ଗୋଟେ ପାଟିରେ କହୁଛନ୍ତି ନବୀନ ବାବୁ କିଛି ଜାଣୁନାହାନ୍ତି, ଯାହା କରୁଛନ୍ତି ପାଣ୍ଡିଆନ କରୁଛନ୍ତି। ଅନ୍ୟଟିରେ କହୁଛନ୍ତି କଂଗ୍ରେସ ଦଳର ଟିକଟ ନବୀନ ବାବୁ ବାଣ୍ଟିଛନ୍ତି। ନବୀନ ବାବୁ ସେନ୍ସ ଅଛି। ନବୀନ ବାବୁ ସବୁ ଟୋଟାଲ ଡିଲ୍ଟା ନବୀନ ବାବୁ କରୁଛନ୍ତି। ଆଙ୍କ ଦୁଇ ପାଟିଆ, ଆଙ୍କୁ ଲୋକ ଭରସା କେମିତି କରିବେ? କହିଲେ ପାଣ୍ଡିଆନ ତ ଇଏ ନବୀନ ବାବୁ ତ କିଛି କରୁନାହାନ୍ତି, ପାଣ୍ଡିଆନ ସବୁ କରୁଛନ୍ତି। ଏବେ କହିଲେ ବିଜେଡିର କଂଗ୍ରେସର ଟିକଟ ନବୀନ ବାବୁ ବାଣ୍ଟୁଛନ୍ତି। ଏଟା ପ୍ରମାଣିତ କରୁଛନ୍ତି ନବୀନ ବାବୁ ସେଟଅପ୍ ଅଛି। ନବୀନ ବାବୁ କଣ ଆମ ବୋସ୍? କଂଗ୍ରେସର କଣ ବୋସ୍ ସେ? ନବୀନ ବାବୁକୁ କୋ କଂଗ୍ରେସ ନେତା ମିଶି ପ୍ରମାଣିତ କରନ୍ତୁ, ମୁଁ ରାଜନୀତି ଛାଡ଼ିଦେବି। ନବୀନ ବାବୁକୁ କୋ କଂଗ୍ରେସ ନେତା ମିଶିଛି ପ୍ରମାଣିତ କରନ୍ତୁ ଏବଂ ନବୀନ ବାବୁ ସହିତ କିଏ ଟେଲିଫୋନରେ କଥା ହେଇଛି ପ୍ରମାଣିତ କରନ୍ତୁ। ଏ ବାହାରେ ମିଛ କଥା କାହିଁକି? 120 ସିଟ୍ ନେବୁ, ସମ୍ପୂର୍ଣ୍ଣ ମିଥ୍ୟା କଥା ଲୋକଙ୍କୁ କହି ଭୂତଉଛନ୍ତି। ନବୀନ ବାବୁ କିଏ କି ଆମର ଆମ ଟିକଟ ସିଏ ବାଣ୍ଟିବେ? ଆମ କ'ଣ ଆମ ନେତା ଅଭାବ ଅଛନ୍ତି? ଆମ ଏଆଇସିସି ନିଷ୍ପତ୍ତି ନିଏ, ତାଙ୍କ ଭଳିଆ ନୁହଁ। Sarat Patnaik, the chairman of the committee and the member of the committee. Delhi ବାଲା ଆମ ନିଷ୍ପତ୍ତି ନିଅନ୍ତି ଟିକେଟ କିଏ କିଏ ପାଇବ କିଏ ନାହିଁ, ସର୍ଭେ ରିପୋର୍ଟ ଅନୁଯାୟୀ। ଆଉ ଇଏ କିଏ କହିବା କି ଯେ ନବୀନ ବାବୁ କଂଗ୍ରେସ ଟିକେଟ ଧାର୍ଯ୍ୟ କରିଛନ୍ତି? ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ନବୀନ ବାବୁ ଆମ ଟିକେଟ ଫାଇନାଲ କରିବେ କ'ଣ ପାଇଁ? କିଏ କି ଇଏ ଯୋଉ କହୁଛନ୍ତି, ୟାଙ୍କର କିଛି ଉଦ୍ଦେଶ୍ୟ ଖରାପ ଅଛି। ୟାଙ୍କର ଉଦ୍ଦେଶ୍ୟ ବହୁତ ଖରାପ ଅଛି। ଆଙ୍କେ ସେ ଇଏ ତାଟିଆ କାମୁଡ଼ିବା ନୀତି, ଔଷଧ ବିକ୍ରୟରେ ତାଟିଆ କାମୁଡ଼ିବା ନୀତି, ସେ ହାରି ଯାଉଛନ୍ତି, ତାଙ୍କ ଦଳ ହାରି ଯାଉଛି ବୋଲିକିରି ବୋଧେ ଏଇଟା ଆମ ଉପରେ ଲଦୁଛନ୍ତି, କାଦୁଅ ଫିଙ୍ଗୁଛନ୍ତି। ଆମର ସେମିତି ନବୀନ ବାବୁ କଥାରେ ଆମର ନାହିଁ। ପ୍ରମାଣିତ କରନ୍ତୁ କୋଉ ନେତା ନବୀନ ବାବୁ ସହିତ କଥା ହେଇଛି, ଆମେ ଦଳରୁ ତାକୁ ବହିଷ୍କାର କରିବୁ। ଆମ ନିଷ୍ପତ୍ତି ରାହୁଲ ଗାନ୍ଧୀ ନିଅନ୍ତି, ସେ ଜାଣିନାହାନ୍ତି ବୋଧେ।
ଧର୍ମେନ୍ଦ୍ର ଭୁଲ କହିଲେ?
ଧର୍ମ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି, ପ୍ରଚୁର ମିଥ୍ୟା କଥା କହୁଛନ୍ତି।